ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ହଟିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ମିନତୀ ପଦରୁ ହଟିଥିବା ସୂଚନା। ଅକ୍ଟୋବର 23ରେ ବହିଷ୍କାର କରିଥିଲେ ସରକାର। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ୍। ନର୍ସିଂ ଡ୍ରେସ୍ କୋଡ୍ରେ ରହିବ ସମ୍ବଲପୁର ଛିଟ। ନର୍ସିଂ ଅଫିସରଙ୍କ ୟୁନିଫର୍ମ କଲରରେ ରହିବ ସମ୍ବଲପୁରରେ ଝଲକ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ଈଷତ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ ସିନିୟର। ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଦୀର୍ଘ 6 ମାସ ହେବ ବିଦ୍ୟାଳୟ ସଠିକ୍ ଭାବରେ ହେଉନାହିଁ ପାଠପଢ଼ା। ବାରମ୍ବାର ଅଭିଯୋଗ ଓ ଅଭିଭାବକ ଛାତ୍ରଛାତ୍ରୀଙ୍କ ଅଭିଯୋଗ ପରେ ବି ଫଳ ଶୂନ। ଆଜକୁ 3 ଦିନ ହେବ ବିଦ୍ୟାଳୟ ଝୁଲୁଛି ତାଲା। ପିପିଲି ଏସ୍ଡିପିଓଙ୍କ ବୁଝାସୁଝା ପରେ ବିଦ୍ୟାଳୟରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ରାଜନୈତିକ ଆକ୍ରୋଶ ସହ ଏନ୍ଆର୍ଜିଏସ୍ ଟଙ୍କା ଭାଗବଣ୍ଟାକୁ ନେଇ ସରପଞ୍ଚଙ୍କୁ ନିସ୍ତୁକ ମାଡ଼। ଗଞ୍ଜାମ ଜିଲ୍ଲା ମୋଟାବାଡ଼ି ପଞ୍ଚାୟତରୁ ଆସିଲା ଅଭିଯୋଗ। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସର ତଦନ୍ତ ଜାରି। କାର ଯୋଗେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ ସହ 2 ଗିରଫ। ଜାତୀୟ ରାଜପଥରେ ଚୋରା ଚାଲାଣ ବେଳେ ଚଢ଼ାଉ କରିଥିଲା କୁଳିଅଣା ପୋଲିସ। ଏବଂ ଆଜି ଶ୍ରୀମନ୍ଦିର ବଡ଼ ଠାକୁରଙ୍କ ହରିହର ବେଶ। ଅବକାଶ ନୀତି ପରେ ହରିହର ବେଶ ଅନୁଷ୍ଠିତ। 32 ପ୍ରକାରର ଅଳଙ୍କାର ପରିଧାନ କରିଛନ୍ତି ବଡ଼ ଠାକୁର। ରାଧା ଦାମୋଦର ବେଶ ଦର୍ଶନ ଦେଉଛନ୍ତି ଶ୍ରୀ ଜଗନ୍ନାଥ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ମାସର ମହାପଞ୍ଚକ ବ୍ରତ। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ହଟିଲେ ମହିଳା କମିଶନ ଅଧ୍ୟକ୍ଷା। ଏହାରି ଭିତରେ କାରଣ ଦର୍ଶାଅ ନୋଟିସ୍ ପରେ ହଟିଛନ୍ତି ମିନତୀ ବେହେରା। ତେବେ କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ମିନତୀ ପଦରୁ ହଟିଥିବା ସୂଚନା ମିଳିଛି। ଏନେଇ ମହିଳା ଶିଶୁ ବିକାଶ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନା ଅନୁସାରେ ଗତ ମାସ 23 ତାରିଖରେ ସରକାର ମହିଳା କମିଶନ ଅଧ୍ୟକ୍ଷା ପଦରୁ ମିନତୀ ବେହେରାଙ୍କୁ ବରଖାସ୍ତ କରିଥିଲେ। ଆଉ 25ରେ ତାଙ୍କ କାମରେ ଅସନ୍ତୋଷ ଜାହିର କରି ମିନତୀ ବେହେରାଙ୍କୁ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ରାଜ୍ୟ ସରକାର। ନଭେମ୍ବର 1 ତାରିଖ 4ଟା ବେଳେ ମହିଳା କମିଶନ ନୋଟିସରେ ଉତ୍ତର ରଖିଥିଲେ। ତେବେ ସରକାର ମିନତୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ହଟାଇ ଦେଇଛନ୍ତି। ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ଏହାରି ଭିତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଆସୁଥିବା ସମସ୍ତ ନର୍ସଙ୍କ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ହୋଇଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ରାଜ୍ୟର ସମସ୍ତ ନର୍ସ ନୂଆ ରଙ୍ଗ, ନୂଆ ଡିଜାଇନର ଡ୍ରେସ୍ ପିନ୍ଧିବେ। ତେବେ ନୂତନ ଡ୍ରେସ୍ କୋଡ୍ରେ ରହିବ ସମ୍ବଲପୁରୀ ଛିଟ। ନର୍ସିଂ ଅଫିସରଙ୍କ ୟୁନିଫର୍ମ ରଙ୍ଗରେ ସମ୍ବଲପୁରୀ ଝଲକ ଦେଖିବାକୁ ମିଳିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶନାମା ଅନୁସାରେ ସିନିୟର ନର୍ସିଂ ଅଫିସର ଈଷଦ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ। ସେହିପରି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଲାଇଟ୍ ନୀଳ ରଙ୍ଗର ପୋଷାକ ପିନ୍ଧିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ superintendent ଅର୍ଥାତ୍ ଧଳା ରଙ୍ଗର ପୋଷାକ ପିନ୍ଧିବେ। ସେଥିରେ ଥିବା ଆପ୍ରନର ରଙ୍ଗ ସମ୍ବଲପୁରୀ ଛିଟ ରହିବ। ତେବେ ଏଥିସହିତ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ ପିନ୍ଧିବାକୁ ଥିବାବେଳେ ପୁରୁଷ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କୁ ଧଳା ଜ୍ୟାକେଟରେ ସମ୍ବଲପୁରୀ ଛିଟ ରହିବ ବୋଲି ସୂଚନା ମିଳିଛି।
ଅର୍ଡ଼ର ଆସିଯାଇଛି ଆମକୁ, ଯେଉଁଟା ଆମେ ଦାବି କରିଥିଲୁ ସେ ଡ୍ରେସ୍ କୋଡ଼୍ ଉପରେ ଫିଲ୍ଅପ୍ ହେଇଯାଇଛି, ସରକାର ଅର୍ଡ଼ର ବି ଦେଇଦେଇଛନ୍ତି।
ତ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟ ରହିବ, କେମିତି ଲାଗୁଛି ଆପଣଙ୍କୁ? ସମ୍ବଲପୁରୀର ଝଲକ ଦେଖିବାକୁ
ସେଇଟା ଆମେ କନଫର୍ମ ହେଇନୁ କରାହେଉଛି କି ନାହିଁ ଯେ। ଆଉ ଠିକ୍ ସମ୍ବଲପୁର ସେଟା ହେଲେ ଆମ ପାଇଁ ଖୁସିର ବିଷୟ।
କ'ଣ ଦାବି କରିଥିଲେ ଆପଣ?
କେତେ ଦିନ ଦାବି କରୁଥିଲେ ଡ୍ରେସ୍ କୋଡ୍?
ଡ୍ରେସ୍ କୋଡ୍ ଯେନ୍ କରିଥିଲେ, କୋଉ ବିଭାଗକୁ କେମିତି ଡ୍ରେସ୍ କୋଡ୍, କ'ଣ ନୀତି, କ'ଣ ଦାବି କରିଥିଲେ କି କ'ଣ?
ହଁ, ଡ୍ରେସ୍ କୋଡ଼୍ ପାଇଁ ଯେଉଁ ଦାବି କରାଯାଇଥିଲା ଏଇଟା ସରକାର ଶୁଣିକି ଫିଲ୍ଅପ୍ କରିଛନ୍ତି।
ସବୁ ବିଭାଗର ଅନ୍ୟ ଅନ୍ୟ ଡ୍ରେସ୍ କୋଡ୍ ରହିବ।
ସେଇଟା ମୁଁ କହିପାରିବିନି, କନଫର୍ମ।
ଖୁସି ଲାଗୁଛି?
ହଁ, ବିଭାଗ ମାନେ ଆମ ନର୍ସିଂ ଗ୍ରୁପ୍ର ତ। ହଁ।
ଆମର ନର୍ସିଂ ଅଫିସରଙ୍କ ଦାବି ବହୁତ 10ଟା ଥିଲା ଦାବି। ସେଇ ଦାବିରୁ ଗୋଟେ ଏଇଟା ଦାବି ଡ୍ରେସ୍ କୋଡ଼୍ଟା ଦେଇଛନ୍ତି ଆଉ।
କି ସମ୍ବଲପୁରୀ ଛିଟ ଲାଗିବ?
ହଁ, ଖୁସି ଲାଗିବ ଯେମିତି ଆମେ ସମ୍ବଲପୁରରେ ଅଛୁ ନା ସାର୍,
କେନ୍ତା ଲାଗୁଛି?
ହଁ।
ସମ୍ବଲପୁରିଆ ଆଉ।
ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କରାଯାଇଛି। ତେବେ ପାଟନାଗଡ଼ କଣ୍ଟାବାଞ୍ଜି ରାସ୍ତାକୁ ଅବରୋଧ କରିଛନ୍ତି ସଲଣ୍ଡି ଗ୍ରାମବାସୀ। ତେବେ ସୂଚନା ଅନୁସାରେ ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଅଞ୍ଚଳର ଜ୍ଞାନ ପ୍ରକାଶ ବେହେରା ଗତ ଅକ୍ଟୋବର 14 ତାରିଖ ଦିନ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବେଲପଡ଼ା ଥାନାରେ ନିଖୋଜ ଅଭିଯୋଗ ହେବା ପାଇଁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ବେଲପଡ଼ା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଥୁଡ଼ିବାହାଲ ବୁଢ଼ା ଡଙ୍ଗର ପାହାଡ଼ରୁ ଜ୍ଞାନଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ପାହାଡ଼ ଉପରୁ ଜ୍ଞାନଙ୍କ ମୃତଦେହ ମିଳିବା ପରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରି ଯଥାଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଆସୁଥିଲେ। ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ କରିବାରେ ବିଫଳ ନ ହେବାରୁ ଆଜି ସଲଣ୍ଡି ଗ୍ରାମବାସୀ ପାଟନାଗଡ଼ କଣ୍ଟାମାଝିରେ ରାସ୍ତାରୋକ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗକୁ ବଡ଼ ସଫଳତା। ତେବେ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ତୁଷୁରା ତେଲନଦୀ ବ୍ରିଜଠାରେ ଗୋଟିଏ ମହେନ୍ଦ୍ରା ସ୍କର୍ପିଓ ଗାଡ଼ିରେ 3 ଜଣ ଯୁବକ ଯାଉଥିବା ବେଳେ ପୋଲିସ ଗାଡ଼ିକୁ ସନ୍ଦେହ କରି ଅଟକାଇ ଯାଞ୍ଚ କରିଥିଲା। ଏହି ଯାଞ୍ଚ ସମୟରେ ଗାଡ଼ିରୁ 2ଟି ଜରି ବସ୍ତାରୁ 40 କେଜି ଗଞ୍ଜେଇ ବାହାରିଥିଲା। ପୋଲିସ ଗଞ୍ଜେଇ ଏବଂ ଗାଡ଼ିକୁ ଜବତ କରିବା ସହିତ 3 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ 3 ଜଣ ହେଲେ ଭୂପେନ୍ଦ୍ର ଚୌଧୁରୀ, କୈଳାସ ଡାର୍କେଶ ଏବଂ ବିକାଶ ବେଗ ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ମଧ୍ୟପ୍ରଦେଶର ହୋଇଥିବା ବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି।
ଆଜି ଅବକାରୀ ଅଧୀକ୍ଷକ ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମେ ତୁଷୁରା ଥାନା ଅନ୍ତର୍ଗତ ତେଲନଦୀ ବ୍ରିଜରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଗାଡ଼ିକୁ, ସ୍କର୍ପିଓ ଗାଡ଼ିକୁ ସନ୍ଦେହରେ ଆମେ ଯାଞ୍ଚ କରିବାରୁ ସେଥିରୁ 40 କେଜି ଗଞ୍ଜେଇ ବାହାରିଲା ଏବଂ ସେଥିରେ ବେଆଇନ ଗଞ୍ଜେଇ ଚାଲାଣରେ 3 ଜଣ ବ୍ୟକ୍ତି ଇନଭଲ୍ଭ ଅଛନ୍ତି ଏବଂ ସେ 3 ଜଣ ବ୍ୟକ୍ତି ଅଛନ୍ତି ମଧ୍ୟପ୍ରଦେଶର।
ଆଚ୍ଛା, ପରବର୍ତ୍ତୀ ଖବରକୁ ଦୀର୍ଘ 6 ମାସ ହେବ ବିଦ୍ୟାଳୟ ସଠିକ୍ ଭାବରେ ହେଉନାହିଁ ପାଠପଢ଼ା। ତେବେ ଏହାରି ଭିତରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀର ସତ୍ୟବାଦୀର ତୃତୀୟ ଦେବ ନୋଡାଲ ବିଦ୍ୟାନିକେତନ ବିଦ୍ୟାଳୟରେ। ତେବେ ଆଜକୁ 3 ଦିନ ହେବ ବିଦ୍ୟାଳୟ ତାଲା ଝୁଲୁଛି, ଆଉ ଯାହାଫଳରେ ପିଲା ବାହାରେ ବସି ପାଠ ପଢ଼ୁଛନ୍ତି। ତେବେ ଆଜି ମଧ୍ୟ ସମସ୍ତ ପିଲା ଶିକ୍ଷକ ରାସ୍ତା ଉପରେ ପ୍ରାର୍ଥନା କରିବା ସହିତ ବସିଥିଲେ ପାଠ ପଢ଼ିବା ପାଇଁ। ଖବର ପାଇଁ ବ୍ଲକ ସହକାରୀ ଶିକ୍ଷାଧିକାରୀ ପହଞ୍ଚି ବୁଝାସୁଝା କଲେ ମଧ୍ୟ ନିଜ ଜିଦ୍ ଅଟଳ ରହିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ସେପଟେ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ଓ ପିପିଲି ଏସ୍ଡିପିଓ ପହଞ୍ଚି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଅଭିଭାବକ ପିଲା ଧାରଣା ଉଠିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ ଅଛନ୍ତି। ପ୍ରତାପ, ବର୍ତ୍ତମାନ ସମୟରେ ଦୀର୍ଘ 6 ମାସ ହେବ ବିଦ୍ୟାଳୟରେ ସଠିକ୍ ଭାବରେ ପାଠପଢ଼ା କରାଯାଏ ନାହିଁ, ଯେଉଁଥିପାଇଁକା ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, ତେବେ ତାହା ପୂର୍ଣ୍ଣ ହୋଇଛି। କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ରେ ଶିକ୍ଷକ ଅଭାବ ଯୋଗୁଁ ବର୍ତ୍ତମାନ ପାଠ ପଢ଼ାର ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଛି। ସେଥିପାଇଁ ବାରମ୍ବାର ମଧ୍ୟ ଶିକ୍ଷା ଅଧିକାରୀଠୁ ଧରିକି ବ୍ଲକ ଶିକ୍ଷା ଅଧିକାରୀଠୁ ଧରି ପ୍ରଶାସନ ଅଧିକାରୀ ମଧ୍ୟ ଅଞ୍ଚଳବାସୀ ଏବଂ ସ୍କୁଲ କର୍ତ୍ତୃପକ୍ଷଠୁ ଧରି ସେମିତି ବାରମ୍ବାର ଜଣେଇଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିପାରିନଥିଲା। ସେଥିପାଇଁ ସେମାନେ ରାଜରାସ୍ତା ଓହ୍ଲାଇଥିଲେ ଏବଂ ପିଲାମାନଙ୍କ ମଧ୍ୟ ରାଜରାସ୍ତା ଓହ୍ଲାଇଥିଲେ, କାରଣ ତାଙ୍କର ଦାବି ଥିଲା ଯେ ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଇଁ ସଠିକ ଶିକ୍ଷକ ନାହାନ୍ତି ଏବଂ ଆପଣ ଜାଣିଥିବେ ଶିକ୍ଷାଦାନ ଏକ ମହତ୍ଵ ଦାନ, କାରଣ ଶିକ୍ଷା ହେଉଛି ନଥିଲେ ଛାତ୍ରଛାତ୍ରୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିକି ରାଜରାସ୍ତା ହୋଇଥିଲେ ଏବଂ ବାରମ୍ବାର ମଧ୍ୟ ଜଣେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। 3 ଦିନ ହବ ବର୍ତ୍ତମାନ ତାଲା ଝୁଲିଥିଲା। ସ୍କୁଲର ମୁଖ୍ୟ ଗେଟରେ ମଧ୍ୟ ସେ ତାଲା ଝୁଲେଇକିରି ଅଭିଭାବକ ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ସେଥିପାଇଁ ମଧ୍ୟ ଶିକ୍ଷା ଅଧିକାରୀ ଠାରୁ ସହ ଶିକ୍ଷା ଅଧିକାରୀ ମଧ୍ୟ ବୁଝାସୁଝା କରିଥିଲେ, ଖୁବ ଶୀଘ୍ର ଶିକ୍ଷକ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ପ୍ରତିଶ୍ରୁତି ନ ମିଳିଲା ପରେ ସେ ମଧ୍ୟ ଆଜି ମଧ୍ୟ ସେଇ ପୁନର୍ବାର ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଆନ୍ଦୋଳନକୁ ପନ୍ଥା ବାଛି ନେଇଥିଲେ। ସେଥିପାଇଁ ମଧ୍ୟ ସତ୍ୟବାଦୀ ପୋଲିସ, ପିପିଲି SDPO ଏବଂ ଉଚ୍ଚ ପଦାଧିକାରୀ ଅଧିକାରୀ ପହଞ୍ଚି ମଧ୍ୟ ତାଙ୍କୁ ବୁଝାଶୁଣା କରିବା ସହିତ ସେଠି ସଠିକ ଶିକ୍ଷକ ଦିଆଯିବ ଏବଂ ପିଲାମାନଙ୍କର ପାଠପଢ଼ାର କୌଣସି ବ୍ୟାଘାତ ସୃଷ୍ଟି ନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ପିପିଲି ପ୍ରତିନିଧି ପ୍ରତାପ ବାରିକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ବାଲେଶ୍ୱର ଜିଲ୍ଲା ଖପରାପଦ ଛକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ହୋଇଛି। ତେବେ ଝରକା ତାଡ଼ି ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଏବଂ ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ଉପର ମହଲାରେ ଥିବା ଝରକାରୁ ଲୁହା ଗ୍ରିଲ୍ କାଚକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ବ୍ୟାଙ୍କ ଭିତରକୁ ପଶି ଲକ୍ଷାଧିକ ଟଙ୍କା ଏବଂ ଗହଣା ଲୁଟି ନେଇଛନ୍ତି। ଆଜି ସକାଳେ ମଧ୍ୟ ସ୍ଥାନୀୟ ଲୋକେ ବ୍ୟାଙ୍କର ଝରକା ଭଙ୍ଗାଯାଇଥିବା ଦେଖି ବ୍ୟାଙ୍କ ମ୍ୟାନେଜର ଏବଂ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇଁ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ଆମେ କିଛି ଜାଣିନଥିଲୁ। ସକାଳେ ଉଠି ଦେଖିଲୁ ଲୋକମାନେ ସବୁ ଯିବା ଆସିବା ଯେଉଁମାନେ କରୁଥିଲେ, ମର୍ଣ୍ଣିଂ ୱାକ୍ରେ ଆସୁଥିଲେ ସକାଳେ, ସେମାନେ ସବୁ ବ୍ୟାଙ୍କକୁ ଚାହିଁ ଦେଖିଲେ ଯେ ଉପର ଝରକା ଭଙ୍ଗା ହେଇଛି ଏବଂ ତା ଭିତରେ କ'ଣ ଯାଇଛି କ'ଣ ନାହିଁ କିଛି ଜଣା ନାହିଁ। କିନ୍ତୁ ଏଟା ଗୋଟେ ଚୋରି ଘଟଣା ବୋଲି ଜଣାପଡ଼ୁଛି, କାହିଁକିନା ରୋଡ଼ ଗୁଡ଼ାକ ସବୁ ଝରକା ରୋଡ଼ ସବୁ କଟା ହେଇଛି।
ତେଣୁ ଆଜି ସକାଳୁ ଯାହା ଆମେ ଖବର ପାଇଲେ ଯେ ଗ୍ୟାସ୍ କଟରରେ ରାତିର କେତେ ରାତିରେ ତ କିଏ କଟିଛି ଏଟା ଜଣା ନାହିଁ। ସକାଳୁ କିଛି ଲୋକ ରୁଣ୍ଡ ହୋଇଥିଲା, ଆମେ ଆସି ଦେଖିଲୁ ଯେ ଗ୍ୟାସ୍ କଟର କଟା ହେଇଛି, ଉପର ଝରକା, ଝରକାରେ ପଶି ଭିତରେ କ'ଣ ନାହିଁ କ'ଣ ସବୁ ଚୋରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଏଠାକୁ ଆସିନାହାନ୍ତି କି ବ୍ୟାଙ୍କର ଷ୍ଟାଫ ମାନେ ମଧ୍ୟ ଏଠାକୁ ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ କେତେ ଟଙ୍କା ଯାଇଛି, କ'ଣ ହେଇଛି।
ପୁଣି କରୁଛୁ, ବାଲେଶ୍ୱର ଜିଲ୍ଲା ଖପରାପଦା ଛକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ହୋଇଛି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ ସାମଲ ସାହିରେ ଭୟାବହ ଅଗ୍ନିକାଣ୍ଡ। ତେବେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କା ସହ ଅନେକ ଆସବାବପତ୍ର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ନିଆଁ ଲାଗି ସାମଲ ସାହିର ମଧୁସୂଦନ ସାମଲ ତାଙ୍କ ତିନି ଭାଇଙ୍କ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ବିଞ୍ଝାରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁକିଛି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ତିନିଟି ପରିବାରର ବେସାହାରା ହୋଇପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଲାଗିଯାଇଛି। ଜଳିକି ଉପରକୁ ମଥାନରୁ ନିଆଁ ଖସିଲା ବେଳେ ଆମ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ଯେତେବେଳେ, ତାପରେ ନିଆଁ ଯେତେବେଳେ ପଡ଼ୁଛି, ଆମେ ଛୁଆ ପିଲା ନେଇକି ପଦାକୁ ବାହାରି ଆସିଲୁ। ଆଉ ଯାହା ଜିନିଷପତ୍ର ଥିଲା ସବୁ ଜଳିଗଲା। ଆଉ ପତ୍ର ଘର କରିକି ଖଟ, ପଲଙ୍କ, ଆଲମାରି, ଯାହା ସବୁ ଚେୟାର ପତ୍ର ଯାହା ସବୁ ଥିଲା, ବାସନକୁସନ, ଗ୍ୟାସ୍ ଫ୍ୟାସ୍ ସବୁ ଜଳିଯାଇଛି। ଆଉ କ୍ୟାସ୍ ଟଙ୍କା ଥିଲା 38,000 ଟଙ୍କା, ମୁଁ ଲୋନ୍ ଉଠେଇଥିଲି ଅନ୍ନପୂର୍ଣ୍ଣାରୁ। ଆଉ ସୁନା ଥିଲା, ଚେନ୍, ହାର, ମଙ୍ଗଳସୂତ୍ର, କାନଫୁଲ, ମୁଦି ଆଉ ଅନ୍ୟାନ୍ୟ ସବୁ ସାମଗ୍ରୀ, ଆଉ ଚାଉଳ, ଅଟା, ଏସବୁ ଯାହା ସାମଗ୍ରୀ, ରାସନ ଫାସନ ସବୁ ଥିଲା। ଆମ ପାଇଁ କିଛି ବ୍ୟବସ୍ଥା କରିବେ, କପଡ଼ା ଲତା। ଆଗକୁ ଶୀତ ଦିନ ଆସୁଛି।
ତେବେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 535 ଲିଟର ରନ୍ଧା ଦେଶୀ ମଦ ଜବତ କରିବା ସହିତ ଗୋଟିଏ ପରିବାରର ବାପ, ପୁଅ ଓ ମାଆଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖୋର୍ଦ୍ଧା ସଦର ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଅରାଙ୍ଗ ଜଙ୍ଗଲରେ ଚଢ଼ାଉ କରିଥିଲା। ତେବେ ଗିରଫ ତିନି ଅଭିଯୁକ୍ତଙ୍କ ଘର ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନୂଆଗାଁ ଉଇଲିକିଶନ ନଗରର ବୋଲି ଜଣାପଡ଼ିଛି। ତେବେ ଜବତ ରନ୍ଧା ଦେଶୀ ମଦର ଆନୁମାନିକ ମୂଲ୍ୟ 1,07,000 ଟଙ୍କା ହେବ ବୋଲି ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ସୁମ ତ୍ରିପାଠୀ ସୂଚନା ଦେଇଛନ୍ତି।
ଇଣ୍ଡଷ୍ଟ୍ରିଆଲ ପିଏସ୍ ଅଞ୍ଚଳ ଓରାଙ୍ଗ ଗୋଟେ ଜଙ୍ଗଲ ଏରିଆରେ ସେମାନେ ପେଟ୍ରୋଲିଂ କରୁଥିଲେ। ହଁ, ଅରାଙ୍ଗ ସେ ଏରିଆରେ ପେଟ୍ରୋଲିଂ କରୁଥିଲେ। ଆଉ ସେମାନେ ଜଙ୍ଗଲରେ ଦେଖିଲେ ଯେ ଦୁଇ ଜଣ ଲୋକ ସିଫ୍ଟ କରୁଛନ୍ତି କଳା ଜାର ଧରିକିରି। ତ ସେମାନେ ଅଟକି ଗଲେ ସେଠି। ଆଉ ଯେମିତି ଗଲେ ପାଖକୁ, ଯିଏ ୟଙ୍ଗ ପିଲାଟା ଥିଲା ସେ ଦୌଡ଼ିକି ପଳେଇଲା। ଯିଏ ଏଜେଡ୍ ଲୋକଟା ଥିଲା, ତା ନାଁ ଅଭି ସାହୁ, ସେ କହିଲା। ଅଭି ସାହୁକୁ ଧରା ହେଲା। କଣ କରୁଥିଲ ଏଠି? ନା, ମୁଁ ରନ୍ଧା ମଦ ଆମେ ଏଠି ରଖୁଛୁ।
କେବଳ ପ୍ରତିଶ୍ରୁତିରେ ସୀମିତ ଦୁର୍ଗମ ଅଞ୍ଚଳର ବିକାଶ। ତେବେ ସରକାରୀ ବାବୁଙ୍କ ପାଦ ପଡ଼ୁନଥିବା ଭଳି ଏଭଳି କିଛି ଗାଁ ଅଛି ଯାହାର ଦୁର୍ଦ୍ଦଶା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଏରେଗେଣ୍ଡା ଗ୍ରାମରୁ ଆସିଛି ଏଭଳି କିଛି ହୃଦୟ ବିଦାରକ ଦୃଶ୍ୟ। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ 2 କିଲୋମିଟର ଖଟିଆରେ ବୁହା ହୋଇ ମେଡିକାଲରେ ପହଞ୍ଚିଥିଲେ ରୋଗୀ। ଆଉ ଖବର ଅନୁସାରେ ଏରେଗେଣ୍ଡା ଗାଁର ପୁରେନ୍ଦ୍ର ପୁଷ୍କା ନାମକ ଜଣେ ବୃଦ୍ଧଙ୍କ ଗୋଡ଼ କୌଣସି କାରଣ ମାଡ଼ ବାଜି ରକ୍ତସ୍ରାବ ହେବା ସହ ଚାଲିପାରୁନଥିଲେ। ଆଉ ଚାଲିବାରେ ଅସମର୍ଥ ହୋଇ କିଛି ଦିନ ହେବ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ତେବେ ଆଜି ଅଧିକ ପୀଡ଼ା ହେବାରୁ ପରିବାର ଓ ଗାଁ ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗାଁକୁ ଯାଇପାରିନଥିଲା। ଏହାପରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ନିଜ ଗାଁକୁ ଚାଲି ଚାଲି ଯାଇ ରୋଗୀଙ୍କୁ ଖଟିଆରେ 2 କିଲୋମିଟର ବୋହି ଆଣି ସ୍ଥାନୀୟ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏହି ମହତ କାମକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି।
ଏଇଟା କ'ଣ ପାଇଁ ଖଟରେ ଭଇଁକି ଆଣିଲେ?
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ଭଇଁକି ଆଣିଲେ।
ଭଇଁକିରି ଆଣିଲୁ।
ଏ ପଞ୍ଚାୟତ କେଉଁଟା?
ପଲମା ଆଜ୍ଞା।
ପଲମା ପଞ୍ଚାୟତ।
ହଁ।
ବ୍ଲକ ସିଂହପୁର।
ହଁ, ସିଂହପୁର।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ମୋଟାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝାଞ୍ଜିରି ଗାଡ଼ିଆ ଘାଇ ରାସ୍ତା କାମ ଏନ୍ଆର୍ଜିଏସ୍ରେ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ପିଣ୍ଟୁ କୁମାର ସେଠୀ ଦେଖାଶୁଣା କରୁଥିବା ସମୟରେ ହଠାତ୍ ରାଜନୈତିକ ଆକ୍ରୋଶମୂଳକ ସାହାଯ୍ୟ ଆକ୍ରମଣ କରିଥିଲା ଜଣେ ଯୁବକ, ଯାହାକି ବର୍ତ୍ତମାନ ସରପଞ୍ଚ ଜଣକ ବୁଗୁଡ଼ା ମେଡିକାଲରେ ଭର୍ତ୍ତି ହେବା ସହ ବୁଗୁଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ସରପଞ୍ଚ ତାଙ୍କ ପରିବାର ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ବର୍ତ୍ତମାନ ପୋଲିସର ସୁରକ୍ଷା ପାଇଁ ନିବେଦନ କରିଛନ୍ତି।
4ଟା 4:30 ବେଳେ ମୁଁ ଯାଇଥିଲି ସାଇଡ୍ ଉପରକୁ, ସାଇଡ୍ ବୁଲି ଦେଖିବା ସକାଶେ ଦୀପକ କୁମାର ରାଉତ ସେଠି ଆମେ ଥିଲୁ। ଦୀପକ କୁମାର ରାଉତ ଆସିଲା, ନାନା ଭାଷାରେ ମାନେ ଜାତି ପ୍ଲସ୍ ଆମର ଧୋବା ବୋଲି କହିକିରି, ଛୋଟ ଜାତି ତମେ ବେଶୀ ମାନେ ଭାଷା ବୋଲେ ନ କହିଲେ ଚଳେ, ଯୋଉ ଭାଷାରେ ଗାଳି କରୁଛନ୍ତି।
ବୀରେନ୍ଦ୍ର, ମୁଁ ଗୋଟେ ୱାର୍ଡ ମେମ୍ବର ମୋଟାଆଡ଼ି ହେଲା। ସରପଞ୍ଚ ମୋତେ ଫୋନ କଲା, ଆସ ଦେଖ ବୀରେନ୍ଦ୍ର, ମୋତେ ମାଡ଼ ହେଇଗଲା କାମ ସାଇଟ୍ ଉପରେ। ହଁ, ସାଇଟ୍ ଉପରେ ଗଲା ବେଳୁ ଆଜ୍ଞା।
କେତେବେଳେ ଘଟଣା ଘଟିଲା?
4 4:30 ହବ ଆଜ୍ଞା।
କଣ କାରଣ, କୋଉ କାରଣରୁ ଘଟଣା?
କାମ ସାଇଟ୍ ଯାଇଥିଲେ, କାମ ଖରାପ ହଉଛି ବୋଲି ଦେଖିବାକୁ ଯାଇଥିଲେ। ହଁ।
କିଏ ସିଏ ଆକ୍ରମଣ କଲେ ଜାଣିଛନ୍ତି ଆପଣ?
ସେ ହଉଛି ତା ନାଁ ଦୀପକ କୁମାର।
ଆଗରୁ
ହେଲା, ଏମିତି କରିଦେଇ ଧମକ କରିଦେଇକି ତାକୁ ରଖିଥିଲେ ଆଉ।
ଏଇଟା ପୂର୍ବ ଶତ୍ରୁତାରୁ ଏମିତି ହେଲା ନା ରାଜନୈତିକ କିଛି ଶତ୍ରୁତା ଥିଲା ନା କଣ?
ନାଇଁ, ରାଜନୀତି ଥିଲା।
କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏବେ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ 2 ଜଣ ଗିରଫ ହୋଇଛନ୍ତି। ଜାତୀୟ ରାଜପଥରେ ଚୋରାଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇଁ କୁଳିଅଣା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ବାଙ୍ଗିରିପୋଷି ଥାନା ମଣଦା ଛକ ନିକଟରୁ 116 କେଜି ଗଞ୍ଜେଇ ସହ ଗୋଟିଏ କାରକୁ ଜବତ କରିଛି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ରହିଥିବା 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ 2 ଜଣ ହେଲେ କଟକ ଅଞ୍ଚଳର କୁନା ସେଠ ଓ ବେଣୁଦ ପ୍ରଧାନ ବୋଲି ଜଣାପଡ଼ିଛି। ଆଚ୍ଛା, ସେ ଖବର ଉପରେ ପୁଣି ଥରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଖପରପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଲୁଟ୍ର କେତେ ପରିମାଣର ଲୁଟ୍ ହୋଇଛି ତାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ବାଲିଆପାଳ ପ୍ରତିନିଧି ଯୋଡ଼େଇଛନ୍ତି ରାଜଶ୍ରୀ ଅଛନ୍ତି। ରାଜଶ୍ରୀ, ବର୍ତ୍ତମାନ ସମୟରେ 5 ବର୍ଷ ପୂର୍ବରୁ ମଧ୍ୟ ଚୋରି ହୋଇଥିଲା ବ୍ୟାଙ୍କରେ, ଆଉ ବର୍ତ୍ତମାନ ସମୟରେ ମଧ୍ୟ ଚୋରି ହୋଇଛି। କୋଉଠି ନା କୋଉଠି ଗୋଟେ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ଯେଉଁ ବାଲିଆପାଳ ବ୍ଲକର ଅନତି ଦୂରରେ ଯୋଉ ଖପ୍ରାପଦା ଗ୍ରାମ୍ୟ ବ୍ୟାଙ୍କ, ଓଡିଶା ଖପ୍ରାପଦା ଗ୍ରାମ୍ୟ ବ୍ୟାଙ୍କରେ ଯୋଉ ରହିଛି ଶାଖା, ସେ ଶାଖାରେ ମଧ୍ୟ କାଲି ମଧ୍ୟରାତ୍ରି ଯୋଉ ଦୁର୍ବୃତ୍ତ ମାନେ ଗ୍ୟାସ କଟରରେ କାଟି, ଝରକାରେ କାଟି ବ୍ୟାଙ୍କ ଭିତରକୁ ପଶି ପୁଣି ତା ଭିତରୁ ଯୋଉ ଜିନିଷ ଆସବାବପତ୍ର ନବା ବା ଟଙ୍କା ପଇସା ଚୋରି କରିବା ଯୋଉ ଘଟଣା ଆଜି ସକାଳୁ ଲୋକମାନେ, ସ୍ଥାନୀୟ ଲୋକମାନେ ଦେଖି ପ୍ରଶାସନକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠାରେ ପହଞ୍ଚିଥିଲେ, ବ୍ୟାଙ୍କର ସମସ୍ତ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ, ଯାହାକି ସକାଳଠୁ ଏପର୍ଯ୍ୟନ୍ତ ଏଠାରେ ଉତ୍ତେଜନା ମଧ୍ୟ ସେଇ ପାଇଁ ଲାଗି ରହିଛି। ବାରମ୍ବାର ଏଭଳି ଗୋଟିଏ ଘଟଣା ରହୁଛି ଯୋଉ ଖପ୍ରାପଦା ଛକ ନିକଟରେ 5 ବର୍ଷ ପୂର୍ବରୁ ମଧ୍ୟ ଚୋରି ହେଇଥିଲା, କିଛି ଆସବାବପତ୍ର ବ୍ୟାଙ୍କରୁ ଲୁଟ ହେଇଥିଲା। ପୁଣି ଆଜି ପୁଣି ସେଇ ଯୋଉ ଘଟଣାର ପୁନରାବୃତ୍ତି, ଲୋକମାନେ ଏହା ଗୋଟେ ନିନ୍ଦନୀୟ ଘଟଣା ପାଇଁ କରୁଛନ୍ତି। ସେଇଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ଆସି ତଦନ୍ତ କରି ଏଠୁ ଗଲେ। ସାଇଣ୍ଟିଫିକ ଟିମ୍ ସହିତ ଆମର ଅନୁସନ୍ଧାନୀ କୁକୁର ମସଲା ଆସିଥିଲେ, ମାତ୍ର ସେମାନେ କୌଣସି ସୂଚନା ଆମର ହସ୍ତଗତ ହେଇପାରି ନାହିଁ। ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଭିତରେ ମଧ୍ୟ ଏବେ ଅଛନ୍ତି। କଣ ତା ଭିତରୁ ଆସବାବପତ୍ର ଯାଇଛି, ଟଙ୍କା ଗହଣା ସୁନା କଣ ଯାଇଛି, ସେ ସବୁ ମଧ୍ୟ କୌଣସି ଆମର ହସ୍ତଗତ ହେଇପାରି ନାହିଁ। ମନୋଜ।
ଓକେ ରାଜଶ୍ରୀ, ଆପଣଙ୍କ ପାଖେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁ ପ୍ରତିକ୍ରିୟା। ଯଦି ଗୋଟିଏ ବ୍ୟାଙ୍କରୁ ବାରମ୍ବାର ଚୋରି ହୋଇଛି, ତାହେଲେ ସାଧାରଣ ଲୋକଙ୍କର ଯେଉଁ ଜିନିଷପତ୍ର ରହିଛି କି ଘରରୁ କିଭଳି ଭାବରେ ଚୋରି ହେଉନଥିବ?
ନିଶ୍ଚିତ ଭାବରେ ଧନ ଜୀବନ ବର୍ତ୍ତମାନ ଲୋକମାନଙ୍କ ପାଖରେ ଏଠି ଧନ ଜୀବନର ସୁରକ୍ଷା ପାଇଁ ଲୋକମାନେ ଏଠି ଉତ୍ତେଜନା ଅଛନ୍ତି। ଆମ ପାଖରେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଭାଇ, କଣ କହିବେ, ଏଇ ଯୋଉ ଚୋରି ବାରମ୍ବାର ହଉଛି ଆପଣଙ୍କ ଛକ ନିକଟରେ, କଣ କହିବେ?
ବାରମ୍ବାର ଖପରାଦା ଉପରେ ଚୋରି ହଉଛି, ମୋଟର ସାଇକେଲ, ସାଇକେଲ, ମୋବାଇଲ ବ୍ୟାଙ୍କରୁ ଚୋରି ହେଲା କାଲି ରାତିରେ। ଗ୍ୟାସ ଟାଙ୍କି ଇତିମଧ୍ୟରେ ମଧ୍ୟ ଗ୍ୟାସ ଟାଙ୍କି ଚୋରମାନଙ୍କୁ ବି ଧରା ହେଇଛି।
ତେଣୁ କୌଣସି ପ୍ରକାର ଆମେ ଶୃଙ୍ଖଳା ପାଇପାରୁନୁ। ତେଣୁ ଜୀବନ ନିରାପତ୍ତା ପାଇଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ।
କଣ ଦାବି ରଖୁଛନ୍ତି ଆପଣ?
ଏଠି ଖପରା ଭାବରେ ପୋଲିସ ରହୁ, ରାତିରେ ପେଟ୍ରୋଲିୟମ ଡ୍ୟୁଟି କରନ୍ତୁ, ଏମିତି। ତାପରେ ଚୋରକୁ କଣ୍ଟ୍ରୋଲ କରାଯାଉ। ପୁଣି ଯେଉଁ ଜିନିଷ ଗୁଡାକ ଏଠୁ ହସ୍ତାନ୍ତର ହୋଇଯାଇଛି, ସେଗୁଡାକୁ ଆପଣମାନେ ଧରିକି ଆମକୁ ଇଏ କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ସେମାନଙ୍କର ରହୁଛି ସ୍ଥାନୀୟ ବାସିନ୍ଦା ଯୋଉ ରହିଛନ୍ତି ସେମାନଙ୍କର ଗୋଟେ ରହୁଛି ଯେ ଏଠି ପେଟ୍ରୋଲିୟମର ସୁବିଧା କରାଯାଉ, କଡାକଡି ଭାବେ ଗୋଟେ ଲାଇଟ, ଷ୍ଟ୍ରିଟ ଲାଇଟର ମଧ୍ୟ ବ୍ୟବସ୍ଥା ଏଠି ନାହିଁ, ପେଟ୍ରୋଲିୟମର ସୁବିଧା ନାହିଁ। ଯିଏ ବି ହୋମଗାର୍ଡ ଏଠାରେ ରହୁଛନ୍ତି ସେ କୁମ୍ଭକର୍ଣ୍ଣ ଭଳି ରାତିରେ ଶୋଇ ପଡୁଛନ୍ତି। କୌଣସି ଲୋକଙ୍କର ଏଠି ଧନ ଜୀବନ ସୁରକ୍ଷିତ ହେଇନାହିଁ। ଲୋକ ସେ ପାଇଁ ଆଜି ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଆମ ସମସ୍ତେ ଆହୁରି କିଛି ଅଛନ୍ତି ସ୍ଥାନୀୟ ଲୋକ। କଣ କହିବେ ଭାଇ, ଏ ଯୋଉ ଆପଣଙ୍କର ଚୋରି ବାରମ୍ବାର ହଉଛି ତାକୁ ନେଇକି କଣ କହିବେ?
ଆଜ୍ଞା, ଏଟା ଗୋଟେ ଦୁଃଖଦ ଘଟଣା, କାହିଁକିନା ଆମେ ସବୁ ଜନସାଧାରଣ ତାମାନେ ସୁରକ୍ଷିତ ହେଇ ରହିପାରୁନୁ। କାହିଁକିନା ଏଠି ଆମର ଦୋକାନ ଭାଇ ଏଇ ରିସେଣ୍ଟଲି ଚୋରି ହେଲା, ଆମେ ଚୋରକୁ ଧରିଲୁ, ସେ ଗ୍ୟାସ୍ ଟାଙ୍କି ରିଫଣ୍ଡ କଲା, ଅବଶ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ତା କିଛି ଦିନ ପରେ ବ୍ୟାଙ୍କରେ ଆମର କିଛି ଲୋକଙ୍କର ଏଠି ଧନ ଜୀବନ ସାଇତିଛନ୍ତି, ସେଥିପାଇଁ ବି ସେମାନେ ହାର୍ଟ ବିଟରେ କି ପଡି ଯାଇଛନ୍ତି ଯେ ସୁନା ଆମେ ରଖିବୁ କୋଉଠି ତାହେଲେ?
ଓକେ ରାଜଶ୍ରୀ, ଏ ତ କିଛି ସ୍ଥାନୀୟ ବାସିନ୍ଦାଙ୍କ କ୍ଷୋଭ ଆମେ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାରଣ ଯେଉଁଠି ବ୍ୟାଙ୍କ ଭିତରୁ ବାରମ୍ବାର ଚୋରି ହୋଇଛି, କିନ୍ତୁ ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେସବୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ରାଜଶ୍ରୀ। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ, ବାଲିଆପାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। କେତେ ପରିମାଣର କ'ଣ ସବୁ ଚୋରି ହୋଇଛି ମଧ୍ୟ ତଦନ୍ତ କରୁଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ବର୍ତ୍ତମାନ ସମୟରେ ତାକୁ ହାର୍ଡ ଡିସ୍କକୁ ଜବତ କରିଛି କି ପୋଲିସ?
ହାର୍ଡ ଡିସ୍କ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ନାହିଁ, ଯାହା ଆମ ପାଖରେ ହସ୍ତଗତ ହେଇଛି। ବୋଧ ହୁଏ ପୋଲିସ କହୁଛନ୍ତି କି ହାର୍ଡ ଡିସ୍କ ନାହିଁ, ଦୁର୍ବୃତ୍ତ ମାନେ ହୁଏତ ନେଇଯାଇଛନ୍ତି। ଆଉ ଆମର ଯୋଉ ରହିଲା ସିସିଟିଭି ର କଏଦ ହବା କଥା, ବ୍ୟାଙ୍କ କର୍ମଚାରୀ ଯାହା ଆମ ପାଖରେ ହସ୍ତଗତ ଅଛି, ସିସିଟିଭି ଅକାମୀ ଅବସ୍ଥାରେ ରହିଥିଲା, ବ୍ୟାଙ୍କରେ ସିସିଟିଭି ଅକାମୀ ଅବସ୍ଥାରେ ରହିଥିଲା, ଯାହାଫଳରେ କୌଣସି ସିସିଟିଭି ଫୁଟେଜ ତାଙ୍କର ହସ୍ତଗତ ହେଇପାରି ନାହିଁ।
ଓକେ, ଆପଣ ବ୍ୟାଙ୍କ କର୍ମଚାରୀଠୁ ପଚାରି ବୁଝିଥିଲେ କି ଯୋଉଠି କହୁଛନ୍ତି କି ତାଙ୍କର ଯେଉଁ ସିସିଟିଭି କ୍ୟାମେରା ଅଚଳ ହୋଇଥିଲା, କାରଣ ସେ ଜାଣିବା ଦରକାର ଯେ 5 ବର୍ଷ ପୂର୍ବରୁ ମଧ୍ୟ ଚୋରି ହୋଇଥିଲା, ପୁଣି ବର୍ତ୍ତମାନ ଚୋରି ହୋଇଛି, ବାରମ୍ବାର ଚୋରି ହୋଇଛି, କିନ୍ତୁ ସିସିଟିଭି ନାହିଁ।
ବାରମ୍ବାର ଚୋରି ହେଇଥିଲେ ମଧ୍ୟ ତାଙ୍କର ଯୋଉ ସିସିଟିଭି ନାହିଁ, ସେ ପାଇଁ ସେମାନେ କଣ ତାଙ୍କର ଦାବି ରଖିଛନ୍ତି କି ନାହିଁ, ବ୍ୟାଙ୍କ ଉପରସ୍ଥ ଅଧିକାରୀକୁ ଜଣେଇଛନ୍ତି, ଆମର ହସ୍ତଗତ ହେଇପାରି ନାହିଁ। ଏବଂ ଆଜି ଯୋଉ ଲୋକ, ସ୍ଥାନୀୟ ଲୋକମାନେ ବହୁତ ଯୋଉ ଏଇ ଅଞ୍ଚଳରେ ଯୋଉ ଲୋକମାନେ, ଗରିବ ଲୋକମାନେ ରହିଛନ୍ତି।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। କିଭଳି ଭାବରେ କେତେ ଟଙ୍କା ପରିମାଣର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ବ୍ୟାଙ୍କରୁ, ତାକୁ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବାଲିଆପାଳ ପ୍ରତିନିଧି ରାଜଶ୍ରୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।